ପଛୁଆ ଅଞ୍ଚଳ ବିକାଶ ପରିଷଦ କଳାହାଣ୍ଡି ଜିଲ୍ଲା ଆହ୍ବାନ କ୍ରମେ ଏକ ବିଶାଳ ଚାଷୀ ସମାବେଶ ଭବାନୀପାଟଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସ୍ଥାନୀୟ କର୍ଲାପଡ଼ାଠାରୁ ଏକ ବିଶାଳ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟକ ଚାଷୀ ବାହାରି ଭବାନୀପାଟଣାରେ ପହଞ୍ଚିଥିଲେ। ଏହାର ନେତୃତ୍ୱ ପରିଷଦର ଅଧ୍ୟକ୍ଷ ସାମନ୍ତ ଖମାରୀ ନେଇଥିବା ବେଳେ ଅନ୍ୟାନ୍ୟ କର୍ମକର୍ତ୍ତା ସହ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଚାଷୀଙ୍କ ଋଣ ଛାଡ଼, ଭତ୍ତା ପ୍ରଦାନ, ଧାନରେ ଲାଗିଥିବା ତକଡ଼ା ପୋକ ଆକଳନ କରି ସହାୟତା ପ୍ରଦାନ, ଧାନର ଉପଯୁକ୍ତ ମୂଲ୍ୟ ପ୍ରଦାନ ଇତ୍ୟାଦି ଚାରିଦଫା ଦାବି ସମ୍ମିଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ଆମେ ଯେନ୍ ଚାର ଦଫା ଦାବି କରି ଆଜି ଭବାନୀପାଟଣା ସହରକେ ଆମେ ଆସିଛୁ।
ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ ଚାଷୀ ବୋଲି ଧମକ ଦେଇଥିଲେ।
ଏନ୍ତା ବଞ୍ଚି ଯାଇଛି ଧାନ, ତାକେ ସରକାର ନିଜର ଖର୍ଚ୍ଚରେ, ଚାଷୀ ଆର ଖର୍ଚ୍ଚା କରି ନେଇ ପାରେ ନା।
କଳାହାଣ୍ଡି ଭବାନୀପାଟଣାରୁ ରାଜେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଡିଡିଏ କି ବି ଡାକ, ଡିଡିଏ ସାହେବ, ଏଡବ୍ଲ୍ୟୁ ସାହେବ, ଓଭରସିୟର ଆଜ୍ଞା ମାନେ ଯେତେ ଅଛନ୍ ଏଗ୍ରିକଲଚର ଡିପାର୍ଟମେଣ୍ଟର ଲୋକ ଲଗେଇ କରି ସବୁ ବଡ଼ ଧାନ କେ ଔଷଧ ସିଞ୍ଚନ କର আর ଚାଷ ବଞ୍ଚେଇ ଦିଅ। 2 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟ ହେଲା କୃଷି ଋଣ। ଯିଏ ଯେନ୍ ବ୍ୟାଙ୍କରୁ ଆଣିଥାଉ, ଏସବିଆଇ ରୁ ଆଣିଥାଉ, ଗୁଲାଘରୁ ଆଣିଥାଉ, ଉତ୍କଳ ଗ୍ରାମ ବ୍ୟାଙ୍କରୁ ସେ ଋଣ ଆଣିଥାଉ, ତାର ଋଣ କେ କୃଷି ଋଣ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରାଯାଉ। ଆଉ 4 ନମ୍ବର ପଏଣ୍ଟ ହେଲା ଇ ମଣ୍ଡିରେ ଯେନ୍ କଟନୀ ଛଟନୀ ଚଲେଇଛ, ଆଗାମୀ ଦିନରେ ପୁରା ବନ୍ଦ ହେଇଯିବାର ଅଛି। ମୁଇଁ ଆସିଲା ସମୟରେ ଦାମ ଦାଦା, ନବ ଦାଦା ଆଉ ସନ୍ତୋଷ ଦା ସହିତ କଥା ହେଇଥିଲି। ଦାଦା, ଆମେ ସମସ୍ତ ଚାଷୀ ବି କଥା ହେଇଛୁ, 1 କେଜି ଯଦି ଧାନ।